ନମସ୍କାର, welcome to Dipti's Food Lab. ଆଜି ମୁଁ ବନାଇବାକୁ ଯାଉଛି ଖୀର ଗଇଁଠାର ରେସିପି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆଉ ଏଇ ଖୀର ଗଁଇଠା ପିଠା ନର୍ମାଲି ବଉଳ ଅମାବାସ୍ୟା ଦିନ ବନାଯାଏ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାଯାଏ। ତ ଚାଲନ୍ତୁ, ବହୁତ ହି ଟେଷ୍ଟି ଆଉ ସଫ୍ଟ ଗଇଁଠା ପିଠା ବନେଇବା ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ଗଇଁଠା ପିଠା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ରୁ ଟିକେ ବେଶୀ ପାଣି ନେଇଛି, ମାନେ ଗୋଟେ କପ୍ ପ୍ଲସ୍ 1/4 କପ୍ ମୁଁ ଏଠି ପାଣି ନେଇଛି। ତ ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ପକାଇବା ଆଉ ତା ସହିତ ଗୋଟେ ପିଞ୍ଚ ଲୁଣ ବି ପକାଇବା। ଲୁଣ ପକାଇଲେ ଆମର ପିଠାର ଟେଷ୍ଟ ଆଉ ଟିକେ ବଢ଼ିଯାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଚିନି ମେଲ୍ଟ ହେବା ଯାଏଁ ଆମେ ତାକୁ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ପାଣିରେ ଚିନି ପୁରା ମିକ୍ସ ହେଇସାରିଲାଣି ଆଉ ଇଏ ଅଲମୋଷ୍ଟ ବଏଲ୍ ହେବାକୁ ବି ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଛି, ମାନେ ଗୋଟେ କପ୍ ଚାଉଳ ଚୁନାରେ ଆପଣଙ୍କୁ ଗୋଟେ କପ୍ ପ୍ଲସ୍ 1/4 କପ୍ ପାଣି ମିଶାଇବାକୁ ପଡ଼ିବ। ଏଇ ପିଠା ବନେଇବା ପାଇଁ ଆପଣ ହୋମମେଡ଼୍ ଚାଉଳ ଚୁନା ୟୁଜ୍ କରିବେ। ମାର୍କେଟରେ ଯେଉଁ ଚାଉଳ ଗୁଣ୍ଡ ମିଳୁଛି, ଆପଣ ଏଇଟା କେବେ ବି ୟୁଜ୍ କରିବେନି, କାରଣ ସେଥିରେ ପିଠା ବିଲକୁଲ ବି ଭଲ ବନିନଥାଏ। ତ ଏଇଟା ମୁଁ ଘରେ ଚାଉଳକୁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି, ତାପରେ ତାକୁ ଛାଣିକିରି ତାକୁ ପାଉଡ଼ର ବନେଇଥିଲି। ତ ସେଇ ଚାଉଳ ଗୁଣ୍ଡକୁ, ଚାଉଳ ଚୁନାକୁ ମୁଁ ଏଇଠି ୟୁଜ୍ କରିଛି। ଚାଉଳ ଚୁନାକୁ ଆମେ ଧୀରେ ଧୀରେ ପାଣିରେ ପକାଇବା ଆଉ ତାକୁ ଗୋଟେ ପଟେ ଏମିତି କଣ୍ଟିନ୍ୟୁଅସ୍ ମିକ୍ସ କରିନେବା। ଟିକେ ସମୟ ପରେ ଆପଣ ଦେଖିବେ, ଆମର ଏଇଟା ଗୋଟେ ଡୋ ଭଳିଆ ହେଇଯିବ, ଡୋ ଫର୍ମକୁ ପଳେଇ ଆସିବ। ତ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଆପଣ ୟାକୁ କ୍ଷୀରରେ ବି ବନେଇ ପାରିବେ, ମାନେ ପାଣି ଜାଗାରେ ଆପଣ କ୍ଷୀର ୟୁଜ୍ କରିପାରିବେ। ତ ଗୋଟେ କପ୍ ଚାଉଳ ଚୁନାରେ ଆପଣ ଗୋଟେ କପ୍ ପ୍ଲସ୍ 1/4 କପ୍ କ୍ଷୀର ବି ୟୁଜ୍ କରିପାରିବେ। 10 ମିନିଟ୍ ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏବେ ହାଲକା ଉଷୁମ ଅଛି, ତ ଗରମ ଥିବା ଅବସ୍ଥାରେ ଆମେ ତାକୁ ଭଲସେ ଚକଟି ନେବା। ତ ଏଇଠି ଫାର୍ଷ୍ଟ ହାତରେ ଟିକେ ଏମିତି ଘିଅ ଲଗେଇଦେବା, ନହେଲେ ଆପଣ ତେଲ ବି ୟୁଜ୍ କରିପାରିବେ। ହାତରେ ଟିକେ ଘିଅ ୟା ଫିର୍ ତେଲ ଲଗେଇକିରି ଆମେ ତାକୁ ଭଲସେ ଚକଟି ଦେବା। ଏଇଠି ଦେଖନ୍ତୁ, ପିଠା ପାଇଁ ଆମର ଡୋ ପୁରା ସ୍ମୁଥ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରୁ ଛୋଟ ଛୋଟ ଆମେ ପିଠା ବନେଇବା। ତ ଫାର୍ଷ୍ଟ ହାତରେ ଟିକେ ଘିଅ ୟା ଫିର୍ ତେଲ ଲଗେଇଦେବା। ତାପରେ ଏମିତି ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୋଲ କରିଛି। ତାପରେ ଏମିତି ସିଲିଣ୍ଡର ଟାଇପ୍ର କରିକି ତାକୁ ଟିକେ ପ୍ରେସ୍ କରିଦେଇଛି। ଆପଣ କେଉଁ ବି ସେପ୍ର ପିଠା ବନେଇ ପାରିବେ, ଛୋଟ ଛୋଟ ବଲ୍ସ ଭଳିଆ ବି ବନେଇ ପାରିବେ। ତ ଆପଣଙ୍କ ମନପସନ୍ଦର ସେପ୍ ଆପଣ ଏଇ ପିଠାରେ ଦେଇପାରିବେ। ତ ଏଇଠି ସବୁ ପିଠା ଗୁଡ଼ିକୁ ମୁଁ ଏଇ ସେପ୍ରେ ହିଁ ବନେଇଛି, ଛୋଟ ଛୋଟ ବନେଇଛି। ଏ କାମକୁ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ, ତାକୁ ବି ଇନଭଲ୍ଭ କରିବେ, ତ ବହୁତ ବଢ଼ିଆ ଖୁସିରେ ସେମାନେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ବନେଇକି ରେଡ଼ି କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ଆମେ ଅଧା ଲିଟର କ୍ଷୀର ନେବା, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଆଉ 2ଟା ଗୁଜୁରାତିକୁ ଆମେ ଏମିତି ଛେଚିକି ପକାଇଦେବା। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ତାକୁ ଭଲସେ ମିକ୍ସ କରିଦେବା ଏବେ। ଆଉ ଏଇ କ୍ଷୀରଟାକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପିଠା ବନେଇକି ରଖିଥିଲେ ଆଗରୁ, ଛୋଟ ଛୋଟ ଗଇଁଠା ପିଠା ବନେଇକି ରଖିଥିଲେ, ସେ ପିଠାକୁ ଆମେ କ୍ଷୀରରେ ଆଡ଼୍ କରିଦେବା। କ୍ଷୀରରେ ସବୁ ପିଠା ପକାଇ ସାରିଲା ପରେ ତାକୁ ଗୋଟେ ଥର ଭଲସେ ଏମିତି ମିକ୍ସ କରିଦେବା ଆଉ ତାକୁ 8ରୁ 10 ମିନିଟ୍ ଆମେ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। ଯେତେବେଳେ ଫାର୍ଷ୍ଟ ବଏଲ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ଯାଏଁ ବଏଲ୍ କରିବା। ଏଇଠି ଦେଖନ୍ତୁ, କ୍ଷୀରଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଉଛି ଆଉ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ମୁଁ ଆଡ଼୍ କରୁଛି। ଏଥିରେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଘିଅ ପକାଇ ସାରିଲା ପରେ ଆମେ ତାକୁ ଗୋଟେ ଥର ମିକ୍ସ କରିଦେବା ଆଉ 10 ମିନିଟ୍ ଯାଏ ତାକୁ ଏମିତି ବଏଲ୍ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିବେ, ଆମର ଯେଉଁ ପିଠା ଟିକେ ଥିକ୍ ହେଇଯିବ, ତାମାନେ ଆମର ପିଠା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଚିନି ମିଶାଇବା। ମୁଁ ଏଠି ଅଧା କପ୍ ଚିନି ନେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ୟା ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ଫ୍ରେଶ୍ ନଡ଼ିଆ କୋର ପକାଇଛି। ତାକୁ ବି ଆମେ ଭଲସେ ମିକ୍ସ କରିଦେବା ଆଉ ତାକୁ ବେଶୀ ସମୟ ଆମେ କୁକ୍ କରିବାନି, କାହିଁକିନା ପିଠା ଆମର ଅଲରେଡ଼ି କୁକ୍ ହେଇଯାଇଛି ଆଉ 2-3 ମିନିଟ୍ ଭିତରେ ଆମର ଇଏ ରେଡ଼ି ହେଇଯିବ। 2-3 ମିନିଟ୍ ପରେ ଆପଣ ଦେଖିବେ ଆଉ ଟିକେ ଥିକ୍ ହେଇଯିବ। ତ ଏବେ ଆମେ ଲାଷ୍ଟରେ ପକାଇବା ଟିକେ ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଖାଲି ପକାଇଛି। ତ ତାକୁ ଆମେ ଥରେ ମିକ୍ସ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ବନ୍ଦ କରିଦେବା। ଏବେ ଆମର ଖୀର ଗଇଁଠା ୟା ଫିର୍ ଗଇଁଠା ପିଠା ରେଡ଼ି ହେଇଗଲାଣି। ତାକୁ ଆମେ ଗୋଟେ ସର୍ଭିଂ ବୋଲ୍କୁ ଏମିତି କାଢ଼ିଦେବା। ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି କେଶର ସହିତ ଗାର୍ନିଶ୍ କରିଦେବା। ଏ ପିଠାଟା ବହୁତ ଜଲ୍ଦି ବନିଯାଏ, ବେଶୀ ଟାଇମ୍ ଲାଗେନି ଆଉ କମ୍ ଜିନିଷରେ ଏଇଟା ବନିଯାଏ। ତ ଯେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ମନ ହେବ, ତ ଏଇ ପିଠାଟା ଆପଣ ବନେଇକି ଭୋଗ ବି ଲଗାଇ ପାରିବେ ଆଉ ଆପଣ ନିଜେ ବି ଖାଇପାରିବେ। ତ ରେସିପିଟା ଯଦି ଆପଣଙ୍କୁ ଆଜିର ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thanks for watching.